ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଆଉ ଗୋଟେ ନୂଆ ଆଇଟମ୍ କରୁଛି, କଖାରୁ ଫୁଲ ପିଠଉ। ତା ପାଇଁ ନେଇଯାଇଛି କଖାରୁ ଫୁଲ, ଗୋଟେ କଲରା ପତ୍ର ଆଣିଛି ବି ପିଠଉ କରିବି। ସେଥିପାଇଁ ଅରୁଆ ଚାଉଳ ବତୁରେଇଥିଲି। ଅରୁଆ ଚାଉଳ ତା ଦେହରେ ପକାଇଦେବା, ପିଆଜ, ଶୁଖିଲା ଲଙ୍କା, ଅଦା, ରସୁଣ ଆଉ ଜିରା। ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା ଅଳ୍ପ ପାଣି ଦେଇକିରି। ବେଶୀ ପାଣି କରିବେନି। ଚାଉଳଟା ବଟା ହେଇଗଲା। ତାପରେ ତା ଦେହରେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ପରିମାଣ ଅନୁଯାୟୀ। ଟିକେ ହଳଦୀ ଚୁନା ପକାଇଦେବା, ହାଫ୍ ଚାମଚ। ତାପରେ ତାକୁ ଫେଣ୍ଟି ଦେବା। ଆଣଟା ହେଇଗଲା, ଏଥରକ ତାୱା ବସେଇବା। ତାୱା ତାତିଗଲାଣି, ଏଥରକ ପିଠା ଦେବା। ଏଥରକ ଟିକେ ତେଲ ପକାଇଦେବା।
ନେଇକି ଆଇଲୁ, ନେଇକି ଆଇଲୁ ତାକୁ। ଆରେ ସେ ଆସିବେ ଆଜି ଯୋଉ।
ଗୋଟେ ପଟ ହେଇଗଲାଣି, ଏଥର ତାକୁ ଲୋଟେଇ ଦେବା ଗୋଟି ଗୋଟି କରି। ପିଠଉଟା କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବଢ଼ିଆ ଲାଗେ।
କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି, ବର୍ତ୍ତମାନ ହବା ଉପରେ ହେଲାଣି।
ଏଥର ହେଇଗଲାଣି, ତାକୁ କାଢ଼ିଦେବା। ଏ ଦେଖନ୍ତୁ, କଲରା ପତ୍ର ପିଠଉ କଲରା ପତ୍ର ପିଠଉଟା ଖାଇଲେ ଦେହ ପାଇଁ ବି ବହୁତ ବଢ଼ିଆ। ହେଇଗଲା, ଏଥର ତେଲ ଟିକେ ପକେଇଦେବା। କଲରା ପତ୍ର ପିଠଉ ହେଇଗଲାଣି, ଏଥର କାଢ଼ିଦେବା। ଦେଖନ୍ତୁ, ପିଠଉଟା କେତେ ସୁନ୍ଦର ହେଇଛି, ସଫ୍ଟ ବି ହେଇଛି। କଲରା ପତ୍ର ପିଠଉଟା ବି ତାତିଛି। ଏମିତି କରିକି ଖାଆନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Thank you.